बोलो भारत माता की, बोलो भारत माता की, बोलो भारत माता की जय। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଘରଣୀ, ଜୟ ମା ଭଣ୍ଡାରଘରଣୀ। ମତେ ଏମିତି ଲାଗୁଛି ମା ମାନେ ସମସ୍ତେ ଭୋକରେ ଆସିଛନ୍ତି। ମତେ ଲାଗୁଥିଲା କି ଆସିଲା ପରେ ସମସ୍ତେ ଖୁସି ଥିବେ, କାରଣ ଆଜି ସେମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସେମାନେ ପାଇବେ। ଯାହା ବି ହଉ, ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ଆଉ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ପୂର୍ବ ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀ ଶଙ୍କର ମାଝୀ ମହାଶୟ ଆମ ଏଠାରେ ଉପସ୍ଥିତ ରହିଛନ୍ତି। ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ସମ୍ମାନୀୟ ଶୁଭଙ୍କର ମହାପାତ୍ର ମହାଶୟ ମଞ୍ଚରେ ଉପସ୍ଥିତ ରହିଛନ୍ତି। ଜଣେ ବରିଷ୍ଠ ନେତା, ଜିଲ୍ଲା ସଭାପତି ଶ୍ରୀ କୁଞ୍ଜ ଦାସ ମହାଶୟ ଆମର ମଞ୍ଚରେ ଉପସ୍ଥିତ ରହିଛନ୍ତି। ନବରଙ୍ଗପୁର ସିଡିଓ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଶ୍ରୀମତୀ ପୁଷ୍ପାରାଣୀ ପଟ୍ଟନାୟକ, ପ୍ରୋଗ୍ରାମ ଅଫିସର, ଏବଂ ଏଠି ଉପସ୍ଥିତ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ବନ୍ଧୁଗଣ, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜିର ଦିନ ବିଶେଷ କରି ମହିଳାମାନଙ୍କର ପାଇଁ ଗୋଟେ ଖୁସିର ଦିନ। ଆଜି ହେଉଛି ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆଜି ଆମେ ମହିଳା ଦିବସ ସାରା ବିଶ୍ୱରେ ଆଜି ପାଳନ କରାହଉଛି। ଏ ମହିଳା ଦିବସର ଆଜି ଥିମ୍ ବି ରହିଛି କି ମହିଳାମାନଙ୍କର ଅଧିକାର, ସମାନତା ଏବଂ ମହିଳା ସଶକ୍ତିକରଣ। ବିଶେଷ କରି ମହିଳାମାନଙ୍କୁ ଯେଉଁ ଅଧିକାର ମିଳିବା କଥା ଏବଂ ସେମାନେ ସମସ୍ତ ସହିତ ସେମାନେ କେମିତି ସମାନ ହେଇପାରିବେ ଏବଂ ସେମାନେ କେମିତି ସଶକ୍ତ ହେବେ, ବିଶେଷ କରି ଆଜିର ଏହି ମହିଳା ଦିବସରେ ଏ ଥିମ୍ ରହିଛି। ତେଣୁ ଆମେ ମହିଳାମାନେ ଆଜି ମହିଳା ଦୁର୍ବଳ ନୁହନ୍ତି, ମହିଳା ହେଉଛନ୍ତି ସବଳ। ତେଣୁ ମହିଳାମାନେ ସବୁ କ୍ଷେତ୍ରରେ କେମିତି ଆଗକୁ ଯିବେ, ସେଇଥିପାଇଁ ସେମାନେ ପ୍ରୟାସ କରିବା ଆବଶ୍ୟକତା ରହିଛି। 19 ଦଶକର ପ୍ରାରମ୍ଭରେ ଯେତେବେଳେ ଦ୍ରୁତ ଶିଳ୍ପାୟନ ମଧ୍ୟରେ ଶ୍ରମିକ ଆନ୍ଦୋଳନ ଦୃଢ଼ ରୂପ ନେଲା, ସେତେବେଳେ ସଂଯୁକ୍ତ ରାଷ୍ଟ୍ର 1909 ମସିହାରେ ଜାତୀୟ ମହିଳା ଦିବସ ପାଳନ କରିଥିଲା ଏବଂ 1910 ମସିହାରେ ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ 1911 ମସିହାରେ ଅନେକ ଦେଶମାନେ ସେମାନେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କଲେ। ତାପରେ ବି 1917 ମସିହାରେ ରୁଷର ମହିଳାମାନେ ସେମାନେ ତାଙ୍କର ସମାନତା ଅଧିକାର ପାଇଁ ଯେତେବେଳେ ସେମାନେ ଧର୍ମଘଟ କଲେ 1917 ମସିହାରେ, ତାର ପରବର୍ତ୍ତୀ ବର୍ଷଠାରୁ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଗଲା ଏବଂ 1975 ମସିହାରେ ସଂଯୁକ୍ତ ଜାତିସଂଘ ତାକୁ ସ୍ୱୀକୃତି ଦେଲା ଏବଂ ସେହି ଦିନଠାରୁ ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖକୁ ଆମେ ପାଳନ କରୁଛୁ। ତେଣୁ ଇଏ ଆମକୁ ଅବସର ମିଳିଛି ମହିଳାମାନଙ୍କର ସମାଜ ପାଇଁ, ଏ ସଂସ୍କୃତି ପାଇଁ, ଅର୍ଥନୀତି କ୍ଷେତ୍ରରେ ମହିଳାମାନଙ୍କର ଯୋଉ ଭାଗିଦାର ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଏ ଆମକୁ ସୁଯୋଗ ମିଳିଛି। ସେଇଥିପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ 17 ସେପ୍ଟେମ୍ବରରେ ଯେଉଁ ଦିନ ତାଙ୍କର ଜନ୍ମଦିନ ଥିଲା, ସେଇ ଦିନ ହିଁ ଓଡ଼ିଶାର ସର୍ବବୃହତ ମହିଳା କେନ୍ଦ୍ରିକ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିଥିଲେ ଏବଂ ସେଇଦିନ ଓଡ଼ିଶାର ମା ଭଉଣୀମାନଙ୍କୁ ପ୍ରଥମ କିସ୍ତିରେ ସେମାନଙ୍କୁ 25,29,720 ମହିଳାଙ୍କୁ ପ୍ରଥମ କିସ୍ତିରେ, ପ୍ରଥମ ପର୍ଯ୍ୟାୟରେ ସେଦିନ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ଦେବାର ବ୍ୟବସ୍ଥା ସେଦିନ ସେ ଆରମ୍ଭ କରିଥିଲେ। ନିଶ୍ଚୟ ଏ ସରକାରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ଯୋଉ ଯୋଜନା ହେଲା ସୁଭଦ୍ରା ଯୋଜନା, ଆମେ 5 ବର୍ଷରେ ମା ମାନଙ୍କୁ 50,000 ଟଙ୍କା ଏବଂ ପ୍ରତି ବର୍ଷରେ ଦୁଇଟି କିସ୍ତିରେ, ଏକ ହେଲା ରାକ୍ଷୀ ପୂର୍ଣ୍ଣିମା, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇଙ୍କୁ ଯୋଉଦିନ ସେମାନେ ରାକ୍ଷୀ ବାନ୍ଧନ୍ତି ଏବଂ ନିଜର ସୁରକ୍ଷା କାମନା କରନ୍ତି, ସେଇ ଦିନ ମା ମାନଙ୍କୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦିଆଯିବ ଏବଂ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିରେ ଆହୁରି 5,000 ଟଙ୍କା ଦେବାର ବ୍ୟବସ୍ଥା ଏ ସରକାରରେ କରାଯାଇଛି। ଆଜି ଏମିତି ଅନେକ ଆମର ମହିଳାମାନେ ଯଦି ଦେଖାଯିବ ତ ଆଜି ପ୍ରଥମ କିସ୍ତିରେ ଆମେ 1,65,877 ଜଣ ହିତାଧିକାରୀଙ୍କୁ ପ୍ରାୟ 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ପ୍ରଦାନ କରିଛୁ। ଆଜି ଆମେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିବେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାରେ ରହି ଆଜି ଏ ମା ମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ପ୍ରଥମ କିସ୍ତିରେ ସେମାନେ ପାଇପାରିଛନ୍ତି, ଆଜି ସେମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ। ଏଥିରେ ନିଶ୍ଚୟ ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ମା ମାନେ ସଶକ୍ତ ହେଇପାରିବେ। ଆଜି ଗୌରୀ ଭାଇ କହୁଥିଲେ କି କିଛି ମାଙ୍କର ଖାତାକୁ ଟଙ୍କା ଗଲା ଏବଂ ସେ ଟଙ୍କା ଗଲା ପରେ ସିଏ ପ୍ରୟାଗରାଜ ଗଲା। ମୁଁ କହିବି, ଇଏ ଟଙ୍କା ଆପଣମାନଙ୍କୁ ଭୋଜି ଭାତ କରି ଖାଇବା ପାଇଁ ନୁହଁ। ଏ ଟଙ୍କା ଆପଣମାନଙ୍କୁ ଭଲ ଶାଢ଼ୀଟିଏ କିଣି ବୁଲିବା ପାଇଁ କେବଳ ନୁହଁ। ଏ ଟଙ୍କା ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପରେ ଆପଣମାନେ ନିଷ୍ପତ୍ତି ନେବେ, ସେଇ 5,000କୁ ଆପଣମାନେ କେମିତି 10,000 କରିବେ, ସେଇ 10,000କୁ ଆପଣମାନେ କେମିତି 20,000 କରିବେ। ସେଇ ଆପଣମାନେ 50,000 ଯେତେବେଳେ ଆପଣମାନଙ୍କୁ ମିଳିବ, ସେତେବେଳେ ଆପଣମାନେ ତାକୁ ସେ 50,000କୁ ଲକ୍ଷ ଟଙ୍କାରେ କେମିତି ପରିଣତ କରିବେ, ସେଇଥିପାଇଁ ଆପଣମାନେ ପ୍ରୟାସ କରିବେ। ଏଇଥିପାଇଁ ଏ ଟଙ୍କା ଦେବାର ବ୍ୟବସ୍ଥା ହେଇଛି ଯେ କେହି ବି ମା ଟଙ୍କାର ଅଭାବରେ ସେ କିଛି କରିପାରୁନଥିବ, ସେଭଳି ନ ହଉ କି ସମସ୍ତେ ମାଙ୍କ ପାଖରେ ଯେତେବେଳେ ଏ ସରକାରର 5000, 10,000, 50,000 ଟଙ୍କା ତାଙ୍କର ଖାତାକୁ ଗଲା, ସେ ତାକୁ ସେମାନେ ପୁଞ୍ଜି କରି ସେମାନେ ଆଗକୁ ବଢିବା ପାଇଁ କେମିତି କାର୍ଯ୍ୟ କରିବେ, ସେଥିପାଇଁ ପ୍ରୟାସ କରିବେ। ଆମେ ଅନେକ ଏମିତି ଆମ ପାଖରେ ଉଦାହରଣ ଅଛି। ଅନେକ ମା ମାନେ ଏମିତି କିଛି ଟଙ୍କା ସେମାନେ ପୁଞ୍ଜି କରି ତାକୁ ଧୀରେ ଧୀରେ ବ୍ୟବସାୟ ହଉ କି କୁକୁଡ଼ା ପାଳନ ହଉ କି ବତକ ପାଳନ ହଉ କି ମୁଣ୍ଡ ବୋଝ ବେପାର କରିବା କାମ ହଉ, ଏମିତି କିଛି କି ଚାଷ କାର୍ଯ୍ୟରେ ଟଙ୍କା ଲଗାଇବା କାମ ହଉ କି କିଏ ଟାଇଲରିଂ କାମ କରି ହଉ, କିଏ ଦୋକାନ ବଜାର କାର୍ଯ୍ୟ କରି ହଉ, ସେ ଧୀରେ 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 ସେ ତାର ଆର୍ଥିକ କ୍ଷେତ୍ରରେ ସେ କେମିତି ଅଗ୍ରସର ହେବ, ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବ, ଜଣେ ସ୍ୱାବଲମ୍ବୀ ମା ଏହି ସମାଜରେ କେମିତି ଠିଆ ହେବ, ଅଲଗା ପାଖରେ ଉଦାହରଣ କେମିତି ପାଲଟିବ, ସେଇଥିପାଇଁ ସେ ମା ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ସେ ଚାହୁଁଛନ୍ତି, ଯେତେବେଳେ ସ୍ୱାଧୀନତାର 100 ବର୍ଷ ଏ ଦେଶ ପୂରଣ କରିବ 2047 ସୁଦ୍ଧା, ସେତେବେଳକୁ ଆମ ଭାରତ ବର୍ଷ ଏକ ସମୃଦ୍ଧି ରାଷ୍ଟ୍ର ହୋଇଥିବ। ସେତେବେଳେ ଭାରତ ବର୍ଷ ଗୋଟିଏ ବିକଶିତ ରାଷ୍ଟ୍ର ହବ। ତ ଯଦି ଭାରତ ବିକଶିତ ରାଷ୍ଟ୍ର ହେବା ପାଇଁ ଯେତେବେଳେ ଆମେ ଏ ସ୍ୱପ୍ନ ଦେଖୁଛୁ, ଏ ସ୍ୱପ୍ନ କେବଳ ଆମ ସମସ୍ତଙ୍କ ସହଯୋଗରେ, ଦେଶର ଅର୍ଥନୀତିରେ ବିକାଶରେ ଆମେ ଯେତେବେଳେ ଭାଗିଦାର ହେବା, ଆମେ ଯେତେବେଳେ ସ୍ୱାବଲମ୍ବୀ ହେବା, ଆମେ ସମସ୍ତେ କିଛି ନା କିଛି କାର୍ଯ୍ୟ କରିବା, ସେତେବେଳେ ଯେ ଦେଶ ସେତେବେଳେ ଗୋଟିଏ ବିକଶିତ ରାଷ୍ଟ୍ରର ସ୍ୱପ୍ନ ସାକାର ହେବ। ତେଣୁ ଇଏ ସ୍ୱପ୍ନ ଦେଖି ଆଜି ସରକାର ଅନେକ କିଛି ନୂଆ ନୂଆ ଆଜି ଯୋଜନା କରୁଛନ୍ତି। ତେଣୁ ଆମେ ସମସ୍ତେ ମା ମାନେ, ଏଠି ଅନେକ ସଚେତନ ମା ମାନେ ଅଛନ୍ତି, ସେମାନେ ଏ କଥାକୁ କେମିତି ସମସ୍ତ ମା ମାନଙ୍କ ପାଖରେ ପହଞ୍ଚାଇବେ। ଆଉ ଏ ସୁଭଦ୍ରା ଯୋଜନାରେ ଆମ ମୁଖ୍ୟମନ୍ତ୍ରୀ ଆଉ ଯିଏ ଏ ବିଭାଗର ଦାୟିତ୍ୱରେ ବି ଅଛନ୍ତି, ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ବି କହୁଛନ୍ତି କି ଏମିତି କେହି ବି ମା ଯେମିତି ଏଥିରେ ବଞ୍ଚିତ ହେବେ ନାହିଁ, ସମସ୍ତେ ମା ଏଥିରେ କେମିତି ଜଡ଼ିତ ହେବ। ଏବଂ ଯେତେବେଳେ ଆର ବର୍ଷକୁ ଯେତେବେଳେ ଆମର ରାକ୍ଷୀ ପୂର୍ଣ୍ଣିମା ହବ, ସେତେବେଳକୁ ସେମାନେ ତିନୋଟି କିସ୍ତି, ଯେଉଁମାନେ ଆଜି ସେମାନେ ସାମିଲ ହେଇପାରିନାହାନ୍ତି, ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି ଏ ଯୋଜନାରେ, ସେମାନେ ପରବର୍ତ୍ତୀ ସମୟରେ ତାଙ୍କୁ ତିନୋଟି କିସ୍ତି ଏକା ସମୟରେ ତାଙ୍କୁ ଦିଆଯିବ। ଏ କଥା ବି ଆମର ଉପମୁଖ୍ୟମନ୍ତ୍ରୀ ଏ କଥା ବି କହିଛନ୍ତି। ତେଣୁ ବନ୍ଧୁଗଣ, ତେଣୁ ମା ଭଉଣୀ, ଆପଣମାନେ ସମସ୍ତେ ଏ କଥାକୁ।